शांति, आनंद और स्वास्थ्य के प्रचार के लिए बद्ध हूँ। मैं मानव मूल्यों का पालन करने के लिए प्रतिबद्ध हूँ। हम योग अपनाएंगे, योगी बनेंगे।
अंतर्राष्ट्रीय योग दिवस का उत्साह, उल्लास और इस महा आयोजन से स्वयं को जोड़ने का सिलसिला न केवल भारत में बल्कि आज सारे विश्व में, सारी दुनिया में देखा जा रहा है। हजारों योग साधकों के साथ योगाभ्यास के पश्चात माननीय प्रधानमंत्री श्री नरेंद्र मोदी रांची स्थित प्रभात तारा मैदान से प्रस्थान कर रहे हैं।
ତାରା ପ୍ରଭାତ ତାରା ମଇଦାନରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ତା ସହିତ ଅନ୍ୟାନ୍ୟ ସ୍ଥାନର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ କରିଛନ୍ତି ଏବଂ ସମସ୍ତଙ୍କ ସହିତ ମିଶି ଯୋଗ କରିବା ପରେ ଯେଉଁ ବାର୍ତ୍ତା ଦେଇଛନ୍ତି, ଯୋଗ ଦିବସ ଅବସରରେ ଉଦ୍ବୋଧନ ଦେଇଛନ୍ତି, ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି ଏବଂ ଯୋଗ ଆମ ସଂସ୍କୃତିର ଅଭିନ୍ନ ଅଙ୍ଗ ବୋଲି ମଧ୍ୟ ମୋଦି କହିଛନ୍ତି। ଛଉ ନୃତ୍ୟରେ ଯୋଗ ଦେଖିବାକୁ ମିଳିଥାଏ। ଯୋଗକୁ ସମାଜର ଶେଷ ବ୍ୟକ୍ତି ପାଖରେ ପହଞ୍ଚାଇବା ଦରକାର ଏବଂ ଏଥିପାଇଁ ଯେଉଁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି ବିଗତ 5 ବର୍ଷ ଭିତରେ ଯଦି କହିବା ଆମ ଭାରତ ତରଫରୁ ସାରା ବିଶ୍ୱରେ ଏବଂ କୋଉଠି ନା କୋଉଠି ସଫଳ ମଧ୍ୟ ରୂପାୟନ ହୋଇଛି, ପହଞ୍ଚି ପାରିଛି ସାରା ବିଶ୍ୱରେ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଏହି ବାର୍ତ୍ତା ଦେଇଛନ୍ତି ମୋଦି ଏବଂ ଯୋଗ ଏକ ଅନୁଶାସନ ଆଉ ସମର୍ପଣ, ସାରା ଜୀବନ ଏହି ଅନୁଶାସନକୁ ପାଳନ କରିବା ଦରକାର ବୋଲି ମଧ୍ୟ କହିଛନ୍ତି। ଜାତି, ଧର୍ମ, ଧନୀ ଗରିବ ନିର୍ବିଶେଷରେ ଯୋଗ ସମସ୍ତଙ୍କର ଏବଂ ଶାନ୍ତି, ସଦ୍ଭାବ, ସମୃଦ୍ଧି ପାଇଁ ଯୋଗ ଅତ୍ୟନ୍ତ ଆବଶ୍ୟକ।